ଯାଦବ ମହାସଭା ବରୀର ଏକାଦଶ ବାର୍ଷିକ ଉତ୍ସବ ସମ୍ବର୍ଦ୍ଧନା ସଭା ରବିବାର ପୂର୍ବାହ୍ନରେ ବରୀ ବ୍ଲକ ଅନ୍ତର୍ଗତ ରମ୍ପାସ୍ଥିତ ଜାଗୁଳାଇ ମନ୍ଦିର ପ୍ରାଙ୍ଗଣରେ ମହାସଭାର ସ୍ଥାୟୀ ସଭାପତି ଅଶୋକ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବରୀ ଅଞ୍ଚଳର ସିଭିଲ ସର୍ଭିସରେ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଶୁଭଦର୍ଶିନୀ ଦାସ, ଶତରୂପା ଶତପଥୀ, ଆଶୁତୋଷ ତ୍ରିପାଠୀ, ନିତ୍ୟରଞ୍ଜନ ସାମଲ, ଅଂଶଦେବ ପୁହାଣ ଏବଂ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଶୁଭ୍ର ସନ୍ତୋଷ ଜେନା, ଭାରତ ଗୌରବ ରାୟ, ରାହୁଲ ଦାସ, ଶୁଭମ ଦାସ ଓ ସ୍ମୃତିରେଖା ବେହେରାଙ୍କୁ ଏବଂ ମ୍ୟାଟ୍ରିକ ପରୀକ୍ଷାରେ A1 grade ପାଇଥିବା ଅଙ୍କିତ ଜେନା ଓ ସିପ୍ରା ରାୟଙ୍କୁ ମାନପତ୍ର, ଉପଢୌକନ ଏବଂ ଉପହାର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଡିହବାରିଙ୍ଗି ଗ୍ରାମର ବର୍ଷିୟାନ ସମାଜସେବୀ ଲକ୍ଷ୍ମୀଧର ଦାସଙ୍କୁ ଅତିଥିମାନଙ୍କ ଦ୍ୱାରା ଯାଦବ ଗୌରବ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ବିଧାୟିକା ସୁନନ୍ଦା ଦାସ, ମୁଖ୍ୟ ବକ୍ତା ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର କୁମରବର ଦାସ ଓ ଅନ୍ୟମାନଙ୍କ ମଧ୍ୟରେ ଭାରତ ଯାଦବ ମହାସଭା ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା, ଝାଡ଼ଖଣ୍ଡ ଯାଦବ ସଂଘ ସଭାପତି ପୀତାମ୍ବର ଦାସ, ଯାଜପୁର ଜିଲ୍ଲା ସଭାପତି ଗଣେଶ୍ୱର ଦାସ, ବୈରାଗୀ ଚରଣ ପଟ୍ଟନାୟକ ଯୋଗ ଦେଇଥିଲେ। ଉତ୍ସବର ଅତିଥି ପରିଚୟ ଅଶୋକ କୁମାର ଦାସ ଦେଇଥିବା ବେଳେ ସମ୍ପାଦକୀୟ ବିବରଣୀ ପାଠ କିଶୋର ଚନ୍ଦ୍ର ଦାସ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ମହେଶ୍ୱର ଦାସ, କପିଳେନ୍ଦ୍ର ଦାସ, ସଂଗ୍ରାମ କେଶରୀ ପଲେଇ, ରାମଚନ୍ଦ୍ର ବେହେରା, ସମୀର କୁମାର ଦାସ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଗଙ୍ଗାଧର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।